ଆଉ ତାଙ୍କ ଶୁଣ୍ଢକୁ ଆଉଁସେ, ତାଙ୍କ ଦେହକୁ ଆଉଁସେ, ତାଙ୍କ ପେଟକୁ ଆଉଁସେ।
ତାଙ୍କ ନାଭି ଚକ୍ରରେ ହାତ ବୁଲଉଥିବ, ନାଭି ଚକ୍ରରେ।
ହଁ, ସେଇଟା ମାନେ ଆଉଁସିଲେ ମତେ ଟିକେ ଭଲ ସାଟିସ୍ଫାକ୍ସନ କରେ, ମତେ ଟିକେ ଭଲ ଲାଗେ।
ଆଚ୍ଛା, ଶୁଣ୍ଢକୁ ଆଉଁସୁଛ?
ହଁ, ଶୁଣ୍ଢକୁ ଆଉଁସେ। ଆଉ ତାଙ୍କ ଯୋଉ ଗୋଟେ ଅଛି ମୂଷା, ସେ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ମୂଷାକୁ ଆଉଁସିଲା ବେଳେ ଲଡୁ ତ ହାତରେ ବାଜିଥିବ।
ହଁ, ଏଇ ଯୋଉ ଛୋଟ ଛୋଟ ଲଡୁ।
ହଁ, ଖସା ଲଡୁ।
ହଁ, ଏଇଟା ହଁ, ସେଇଟା ତ ମତେ ଖାଇବାକୁ ଭଲ ଲାଗେ।
ଖାଇବାକୁ ଭଲ ଲାଗେ, ହଁ। ସେଟା ମୂଷା ପାଖାପାଖି ଥାଏ ନା?
ହଁ।
ତମେ ଲଡୁ ଖାଇବାକୁ ଭଲ ପାଅ?
ଖାଇଛି।
କେମିତି ଖାଇଛ?
ଆଉ ମା।
ଆଚ୍ଛା।
ଆଉ ଚିତ୍ରଗୁପ୍ତ ସାର୍, ମୁଁ ଆପଣଙ୍କୁ ଟିକେ ଆଉଁସିବି।
ଆଉ ଆରେ, କିଏ ମନା କଲା? ତୁମର ଯେମିତି ସୁବିଧା ହଉଛି ସେମିତି ଆଉଁସ।
ସାର୍, ମୋର ଆସିପାରିବେନି ସାର୍, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ପୋଛିଦେବି।
ଗାଧେଇ ପାଧେଇ ସାରି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ପୁଣି ପୋଛିବୁ?
ନାଇଁ ସାର୍, ମୁଁ ହଉଛି ଗୋଲାପୀ, ଗୋଲାପୀ ପରି ଭାରି ନରମ। ଆପଣ ଯଦି ନ ପୋଛିବେ ତାହେଲେ କାନ୍ଦିବି।
ତୁ ପୋଛି ପୋଛିକି ଟୋଟାଲ ଶୁଖେଇ ସାରିଲାଣି, ଆଉ ଅଛି କଣ ପୋଛିବୁ?
ନାଇଁ, ତମେ ଚାଲ, ମୁଁ ପୋଛିବି।
ଆଉ ମୋ ନିଶ୍ୱାସ ଘରେ ବସିକି ଖାଲି ପୋଛି, କେତେ ପୋଛିବୁ ଆଉ? ଶୁଖିଗଲାଣି, ଆଉ କିଛି ନାହିଁ। ହଉ ଚାଲ। ନା, ଆଉ ପୋଛ ନା। ମୁଁ ଆଉ ଦେଖେଇବିନି।
ଏଠି କଣ ଚାଲିଛି ବେ?
ଆଁ?
କଣ ଚାଲିଛି?
ପୋଛା ପୋଛି, ପୋଛା ପୋଛି କାର୍ଯ୍ୟ ସମ୍ପାଦନ କରୁଛନ୍ତି ତୁମ୍ଭର କନ୍ୟା।
ତୁମର ଗୋଟେ ଇଜ୍ଜତ ମହତ ଅଛି ନା ନାହିଁ? ଗାଁ ଲୋକ କହୁଛନ୍ତି ଗୋଟେ ବାହାର ଟୋକା ଗଦା ମହାନ୍ତି ଝିଅକୁ ଧରିକି ବୁଲୁଛି।
ଏଇ, ଏଇ, ଏଇ!
ମୋ ଝିଅ ହେଇକି ମୋ ନାଁ ପକଉଛୁ।
ଗଦାଧର, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ନ କର। ବାହାର ଟୋକା ଧରି ବୁଲୁଛି ମାନେ ମୁଁ ତାକୁ ଧରି ବୁଲୁଛି ନା ସିଏ ମତେ ଧରି ବୁଲୁଛି? ଏଟା ମୁଁ କିଛି ତ ମର୍ତ୍ତ୍ୟ ବିଷୟରେ ଜାଣିନି ଟୋଟାଲ। ମତେ ଟ୍ୟୁସନ କରୁଛି ଛୁଆରେ ଚାରିଆଡ଼େ ବୁଲେଇକି, ତାପରେ ମତେ ଯୋଉ ଆଣିକି ରକ୍ଷଣୀ ପିନ୍ଧେଇ ଦେଇଛ। ସିଏ ରକ୍ଷଣୀ ଏମିତି ଆମ ମୋ ସ୍ୱର୍ଗରେ କେମିତି ଏମିତି ରକ୍ଷଣୀ ନୁହଁ। ଇଏ ରକ୍ଷଣୀ ପିନ୍ଧିଲା ବେଳକୁ ପେଟ ଫେଟ ଗରମ ହେଇକି ଯୋଉ ଅବସ୍ଥା ହଉଛି ମାନେ କହିପାରିବିନି।
ପେଟ ଗରମ ହଉଛି ନା ଆଉ କିଛି ଗରମ ହଉଛି?
ବିଭିନ୍ନ ପ୍ରକାର।
ବିଲକୁଲ, ବିଲକୁଲ, ବିଲକୁଲ ଚୁପ୍। ଆଜି ଠାରୁ ସେ ଚିତ୍ରଗୁପ୍ତ ଭିତରକୁ ତମେ କିଛି ପାରିବେନି।
ଏ!
ତାକୁ ଧରିକି ତୁ ବୁଲି ପାରିବୁ ନାହିଁ।
ନରାଧମ, ମୁଁ ଏବେ ମୋ ପୁଞ୍ଜିକାରୁ ତୋ ଏଜ୍ ଖସେଇ ଦେବି। ତୋର 97 ତୁ ମରିବା କଥା, ତୋତେ 65 କରିଦେବି। ଖସେଇ ଦେବି ତୋ ଏଜ୍।
ନାଇଁ।
ତୋ ଆୟୁଷ କମେଇ ଦେବି।
ବାପା, ତମକୁ କେତେ ଥର କହିଛି ତମେ ଚିତ୍ରଗୁପ୍ତ ସାରଙ୍କୁ ଜମା ରାଗିବନି ବୋଲି।
ବାସ୍।
ସିଏ ହଉଛନ୍ତି ଦେବତା। ଦେବତା ଖୁସି ହେଲେ ବର ଦେବେ। ମୋ ବୟସ 600 ବର୍ଷ କରିଦେବେ ଆଉ ତମ ବୟସ 500 ବର୍ଷ କରିଦେବେ।
ଅସମ୍ଭବ କିଛି ନୁହଁ ବାଳିକେ, ଅସମ୍ଭବ କିଛି ନୁହଁ। ତମେ ଯେମିତି ଗାଧୁଆ ଘର ଠାରୁ ଶୟନ କକ୍ଷ ପର୍ଯ୍ୟନ୍ତ 56 ପ୍ରକାର ସେବା ଯୋଗେଇ ଚାଲିଛ, ଏ ସେବା ଯଦି ବଳବତ୍ତର ରହେ, ତମ ବୟସ ମୁଁ 6000 ବର୍ଷ କରିଦେବି। ବୁଢ଼ାର ଟାଣ୍ଟୁଣିକି 400 ପାଖାପାଖି କରିବି, 400 ବର୍ଷ କରିଦେବି। ଚିନ୍ତା କରିବାର କିଛି
ମୁଁ କାହାକୁ କଣ କହୁଥିଲି ବି? ଶଳା ମଣିଷ, ଆମେ ସନ୍ଦେହୀ ଲୋକ ଆଉ ଶଳା ମଣିଷ ଗୁଡାକ ସିନା ସୁବିଧା ପାଇଲେ ଷଣ୍ଢ ଭଳିଆ ୟା ତା ବାଟ ମିଳିଯାଏ। ହେଲେ ଇଏ ଦେବତା, ନା, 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 ଏକର ସେ ଦୋଷ ନାହିଁ। ଆଜ୍ଞା, ଆଜ୍ଞା, ଦେବତାଙ୍କର ଚରିତ୍ର ଦୋଷ ନାହିଁ।
କହିଲା ଦେବତାଙ୍କର ଚରିତ୍ର ଦୋଷ ନାହିଁ। ଆମର ସବୁଠୁ ଶୀତଳ ଦେବତା କିଏ? ଚନ୍ଦ୍ର। ସବୁଠୁ ହିଟ୍ ଦେବତା ହେଲେ ଇନ୍ଦ୍ର। ସିଏ ବା ତାଙ୍କ ଗୁରୁ ପତ୍ନୀ ଫୁରୁ ପତ୍ନୀ କିଛି ମାନି ନାହାନ୍ତି, ଘାଣ୍ଟି ପକେଇଛନ୍ତି।
ବାପା, ବାପା, ତମେ ଜାଣିଛ, ଆଜି ନା ଚିତ୍ରଗୁପ୍ତ ସାରଙ୍କୁ ମୁଁ ଗାଧେଇଲା ବେଳେ ମତେ ବହୁତ ଖୁସି ଲାଗିଲା, ମଜା ବି ଲାଗିଲା।
କେମିତି?
କଣ କହିବି ବାପା?
ନା, ମତେ ଗାଧେଇ ଦେଲେ ଭଲ, ପୁରା ବଢିଆ କରି ଗାଧେଇ ଦେଲେ।
ମୁଁ ଯେତେବେଳେ ଚିତ୍ରଗୁପ୍ତ ସାରଙ୍କୁ ଗାଧେଇ ଦେଲି, ସେ ଆଖି ପିଛା ପକେଇ ଚୁପଚାପ ହେଇ ଠିଆ ହେଲେ।
ଏ ବସେଇକି, ଆଣ୍ଠେଇକି, ପିଠି ଘଷି, ବିଭିନ୍ନ ପ୍ରକାର।
ବିଶ୍ୱାସ କରିବନି ବାପା, ମୁଁ ତାଙ୍କୁ ତେଲ ଲଗେଇଦେଲି, ସାବୁନ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସେ ଯେ ଖାଡ଼ା କରି ଅନେଇଲେ।
ଘଷିବେ, ଘଷିବେ। ଆଚ୍ଛା ବାଇକେ, ଯୋଉ ଫେଣ ଭଳିଆ ଗୋଟେ ଜିନିଷ ହେଲା, ସେଇଟା କଣ?
ଓହୋ, ସେଇଟା ଯୋଉ ତମ ମୁଣ୍ଡରେ ଲଗେଇ
ମୋ ବାଳରେ ଲଗେଇଲ?
ସେଇଟା ହଉଛି ଡୋଭ ସାମ୍ପୁ।
ସାମ୍ପୁ। ଆଚ୍ଛା, ସେଇଥିରୁ ଗଲାବେଳେ ମତେ ଟିକେ ଦେଇଦବ। ମୁଁ ଆମ ସ୍ୱର୍ଗରେ ଗୋଟେ ନଦୀ ଅଛି ଅଳକାନନ୍ଦା, ତାର ଦେହରେ ପକେଇଦେବି, ସେ ପୁରା ଫେଣ ହେଇଯିବ। ଆମ ଦେବତା ମାନେ ସବୁ ଗାଧେଇବେ ତା ଦେହରେ।
ଏ ମତେ ଯାହା ଲାଗିଲାଣି, ଇଏ ଏଠୁ ଗଲା ପରେ ସ୍ୱର୍ଗଟାକୁ ପୁରା ଅସନା କରିଦେବ ଆଜ୍ଞା।
ଆଜ୍ଞା।
ଆମର ଏଠି ଗୋଟେ ଗଙ୍ଗା ଅଛି, ପବିତ୍ର ପୁରା ଗଙ୍ଗା, ପବିତ୍ର ନଦୀ। ତାକୁ ଆମ ବର୍ତ୍ତମାନ ଲୋକ ଏମିତି ଅସନା କଲେ ଯେ ବାବା ସରକାର ତାକୁ ପରିଷ୍କାର କରିବା ପାଇଁ ଗୋଟେ ଯୋଜନା କଲେ। ସେଠି ଜଣେ ମନ୍ତ୍ରୀ ତା ଦାୟିତ୍ୱରେ ରହିଲେଣି। ଆଜ୍ଞା, ଆପଣଙ୍କୁ ଅନୁରୋଧ, ଆପଣ ଏଠୁ ଯେତେବେଳେ ସ୍ୱର୍ଗକୁ ଯିବେ, ଅସନା କଥା କିଛି ଶିଖିକି ଯିବେ।
ନା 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 ନା, ସେ ଭରସା ରଖ, ସେ ଭରସା ରଖ, ସେମିତି ମୁଁ କରିବି।
ହଁ, ସେଇ ଭରସା ତମେ ରଖ। ହେଲେ ଚିତ୍ରଗୁପ୍ତ ସାର୍, ମୁଁ ତମକୁ ଗୋଟେ କଥା କହିଥାନ୍ତି।
କୋଉ କଥା?
ତମେ ଯେତେବେଳେ ସ୍ୱର୍ଗକୁ ଯିବ, ଆଗ ସେ ଶିବଙ୍କ ପାଇଁ ଖଣ୍ଡେ କଣ ନେଇକି ଯିବ।
ଶିବଙ୍କ ପାଇଁ? ହଁ।
ମାନେ ତାଙ୍କ ଉପରେ ଭାରି ରାଗ। ଏଡ଼ିଟେ ବାଘ ଛାଲ ପିନ୍ଧି ଥେଇ ଥେଇ ହଉଛନ୍ତି, ଯଦି ଗଳି ପଇଲା ପରିସ୍ଥିତି କଣ ହବ ତମେ ଭାବ।
ନା ନା, ବାଘ ଛାଲ ପିନ୍ଧିଛନ୍ତି, ଗଳି ପଡିବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହଉଛି ସେ ବାଘ ଛାଲଟା ପିନ୍ଧିଛନ୍ତି କାହା ମାଧ୍ୟମରେ କହିଲେ? ତାଙ୍କର କଣ ମାରା ଅଛି? ସୁତୁଲି କିଛି ନାହିଁ, ସେ କେବଳ ସାପଟି ଗୋଡେଇ ହେଇକି ତା ଦେହରେ ରହିଛି। ଆଚ୍ଛା, ଯଦି ବାପ ପୁଅଙ୍କର ଭେଟ ହେଇଗଲା କୋଉଦିନ, ବାପ ପୁଅ କିଏ? କାର୍ତ୍ତିକ। କାର୍ତ୍ତିକର ବାହନ ହେଲା ମୟୂର। ମୟୂର ସାପର ଯୋଉ ସମ୍ପର୍କ, ଯଦି ପାଇଛନ୍ତି ବାପ ପୁଅ ହାବୁଡା ହାବୁଡି ହେଇଗଲେ, ସାପ ଡିଆଁ ମାରିକି ପାର, ଶିବ ଟୋଟାଲ ଚାଲ ତାହେଲେ। ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରିବା। ଆଚ୍ଛା, ଗୋଟେ କାମ କରିବେ କି? ଯେ ଶିବଙ୍କ ପାଇଁ ତ ଦେବେ, ଆଚ୍ଛା, ଶିବଙ୍କ ବାହନ ଯେ ବାସୁଆ, ତା ପାଇଁ କିଛି ବ୍ୟବସ୍ଥା ଅଛି କି ଚଢି ଫଡ଼ିର?
ଆପଣ ପୁରା ଡେଇଁ କହିଲେ ଯେ ଏବେ ଆଜ୍ଞା, ସେ ଯୋଉ ଶିବଙ୍କ ବଂଶ, ତାକୁ ହୋଲ ଫ୍ୟାମିଲି ପୁରା ତ ଅଧା ନଗର, ମାନେ ସମସ୍ତଙ୍କ ପାଇଁ କିଛି କିଛି ନେବେ। ଆପଣ କଣ କହିଲେ, ବାସୁଆ ପାଇଁ ଚଢି?
ହଁ।
ଏ ଷଣ୍ଢ ପାଇଁ କୋଉ କମ୍ପାନୀ ଚଢି ଦବ?
ଦେଖନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ଏ ମୁଁ ଷଣ୍ଢ ପାଇଁ ଚଢି କଣ କରୁଛି ବେ?
ନା, ଆହୁରି କଣ ଅଛି ବା?
ଆଉ ନାଇଁ।
ନାଇଁ।
ଏ ନା, ଆମ ଠାକୁର ଆଗରେ ହେଠି ଭୋଜି ଭାତ ହବ।
ଓହୋ।
ଓଇ, ସେଠି ଭୋଜି ଭାତ ଏ, ତା, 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 ତା,
ନାଇଁ ବାପା, ମୁଁ କୌଣସି ବାଟେ ଯାଇପାରିବିନି। ତା ଛଡା ମୁଁ ଆଜି ପଖାଳ ପକେଇ ଦେଇଛି। ଆଉ ସାର୍ ଖାଇବେ ବୋଲି ଶିବ ଟିକେ ଭାଜି ଦେଇଥାନ୍ତି, ପଖାଳ ଖୋଇ ଦେଇଥାନ୍ତି, ସାର୍ ଖାଇବେ।
ମନକୁ
ପଖାଳ ପକେଇଛୁ?
ଆମ ଘରେ ଚୁଲି ଲାଗିବନି। ଆମ ଘରେ ସେ ଚୁଲି ଲାଗିବନି ମାସେ ପର୍ଯ୍ୟନ୍ତ। ଗାଁ ଲୋକମାନେ ଆମେ ଗୋଟେ ଠିକ କରିଛୁ, ଆମ ମୁରବୀ ଶ୍ରେଣୀ ଲୋକମାନେ ବାସୁଆର ବାପ ହେଇକି ମାସେ ମାସେ ରହିବୁ ସେଠି।
ଓହୋ।
ଥଣ୍ଡା ନକଲେ ତୁ ତା ଭଉଣୀ ହେଇକି ରହିବୁ। ନା ନା ନା, ରୋଷେଇ ବାସ ମୋ ଘରେ ବନ୍ଦ ମାସେ ପରେ।
ଆରେ, ସେ ପଖାଳ ପକେଇଛି, ଶୁଣ ଗୋଲାପ।
ନା ନା ନା, ସେ
ପଖାଳ ପକେଇଛି?
ପଖାଳ ପକେଇଛି ନା ଯେମିତି ତଳି ପକେଇଲା ଭଳିଆ କହୁଛ, ପୁରା ପଖାଳ ପକେଇଛି। ନାଇଁ, ଏ ବାପ ଝିଅ ଯେମିତି ହେଲେଣି ନା, ମୁଁ ସ୍ୱର୍ଗକୁ ପଳେଇବି, ଏଠି ବହୁତ ଟେନସନ। ପଳେଇ ଯିବା ସ୍ୱର୍ଗକୁ। ଆଉ ଇଏ ଖମ୍ବଜାନ, ଖମ୍ବଜାନ, ଓହ୍ଲେଇ ଆସ, ମୁଁ ପଳେଇବି, ଏଠି ସୁବିଧା ହଉନାହିଁ ମତେ।
ବତ୍ସ ଚିତ୍ରଗୁପ୍ତ, ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତମେ ଏ ଯାନରେ ବସିପାରିବ ନାହିଁ।
ହ୍ୟାଲୋ। ହ୍ୟାଲୋ। ଆଁ? ଏ ନିଜ ପୋଷାକ ନ ପିନ୍ଧିଲା ମତେ ଖମ୍ବଜାନରେ ବସି ହବନି। ବା ମୋ ପୋଷାକ, ବା ମୋ ପୋଷାକ ଦିଅ।